ଚାଷୀଙ୍କ ସାର ସମସ୍ୟା ପ୍ରସଙ୍ଗରେ ବିଜେଡିର ବିକ୍ଷୋଭ। ରାଜ୍ୟପାଳଙ୍କୁ ଦାବିପତ୍ର ଦେଲା ବିଜେଡି। ସାର ସଙ୍କଟକୁ ନେଇ ରାଜଭବନ ଆଗରେ ବିଶାଳ ଧାରଣା। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା, ରାଜ୍ୟରେ ସାରର ଅଭାବ ନାହିଁ, ବିରୋଧୀ ପ୍ରହେଳିକା କରୁଛନ୍ତି। ସେପଟେ କଂଗ୍ରେସ କହିଲା, ବିଧାନସଭାରେ ଉଠାଇବ ସାର ସଙ୍କଟ ପ୍ରସଙ୍ଗ। କ୍ରିପ୍ଟୋ କରେନ୍ସି କାରବାର ନାଁରେ 13,72,000 ଟଙ୍କା ଠକେଇ, ଆଉ 3 ଜଣଙ୍କୁ ଗିରଫ କଲା ସାଇବର ଥାନା police. Pre activate sim card ଜରିଆରେ କରୁଥିଲେ ଠକେଇ। ଲୋକଙ୍କ ଡକ୍ୟୁମେଣ୍ଟକୁ ନକଲ କରି ପ୍ରସ୍ତୁତ କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍। ୱାକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାକୁ ମନା କଲେ କୋର୍ଟ। କିଛି ବିବାଦୀୟ ପ୍ରାବଧାନ ଉପରେ ଲାଗିଲା ଅନ୍ତରୀଣ କଟକଣା। ଜିଲ୍ଲାପାଳଙ୍କ ଅଧିକାର ଉପରେ ରହିତାଦେଶ। 5 ବର୍ଷ ଇସଲାମ ଅନୁସରଣ ଧାରା ଉପରେ ବି ରୋକ। ଆଜି 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ। କାଲି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 19 ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।